ହେଉଛି ସାଲେପୁର ବ୍ଲକ ଅନ୍ତର୍ଗତ ପାଗା ମହାଜନପୁର ଗ୍ରାମ, ଯେଉଁଠି ବସବାସ କରନ୍ତି ଏକ ଛୋଟ ପରିବାର। ଯେଉଁ ପରିବାରରେ ଅଛନ୍ତି ଭାଗ୍ୟଶ୍ରୀ ସିଂ, ତାଙ୍କର ବାପା ମା, ବଡ଼ ବାବା, ବଡ଼ ମା, ଭାଇ ଓ ଭଉଣୀଙ୍କୁ ନେଇ ଏକ ଛୋଟ ପରିବାର। ଏହି ପରିବାରରେ ଜନ୍ମ ହୋଇଥିବା ଭାଗ୍ୟଶ୍ରୀ ସିଂ, ଯିଏକି ବହୁଗ୍ରାମ କଲେଜରେ ଏବେ ଅଧ୍ୟୟନ କରୁଛନ୍ତି, ତାଙ୍କ ପାଖରେ ଲୁଚି ରହିଥିଲା ଏକ ଅଦ୍ଭୁତପୂର୍ବ କଳା। ଯେତେବେଳେ କରୋନା ମହାମାରୀ ସବୁକିଛି ବନ୍ଦ କରିଦେଇଥିଲା, ସେତେବେଳେ ଭାଗ୍ୟଶ୍ରୀ ସିଂ ନିଜର ସମୟକୁ ନଷ୍ଟ ନ କରି କୁନି କୁନି ହାତରେ ତୁଳି ଓ ରଙ୍ଗ ସାହାଯ୍ୟରେ ଆଙ୍କି ବସିଥିଲେ ବିଭିନ୍ନ ଚିତ୍ର। ଏ ଚିତ୍ରକଳା ବିଷୟରେ ସେ ନେଇନାହାନ୍ତି କୌଣସି ଶିକ୍ଷା। ନିଜ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ତାଙ୍କୁ ଏଠାରେ ପହଞ୍ଚାଇଛି। ତାଙ୍କ ଜେଜେବାପା ବିଭିନ୍ନ ପ୍ରକାର ଚିତ୍ରକଳା ଆଙ୍କୁଥିଲେ। ତାଙ୍କୁ ଦେଖି ଅନୁସରଣ କରି ସେ ଆଜି ଏଭଳି ଚିତ୍ର ଆଙ୍କି ପାରୁଛନ୍ତି। ଆମେ ଯେତେବେଳେ କୌଣସି କାଠ, ବୋତଲ ଓ ଅନ୍ୟାନ୍ୟ ଜିନିଷକୁ ଅଦରକାରୀ ଭାବି ଫିଙ୍ଗି ଦେଇଥାଉ ବା ଫୋପାଡ଼ି ଦେଇଥାଉ, ସେତେବେଳେ ଭାଗ୍ୟଶ୍ରୀ ସିଂ ଏହାକୁ ଆଣି ତାହା ଦେହରେ ରଙ୍ଗ ଓ ତୁଳି ଦ୍ୱାରା ଆଙ୍କି ଦିଅନ୍ତି ବିଭିନ୍ନ ପ୍ରକାରର ଛବିଗୁଡ଼ିକୁ, ଯାହାକି ବେଶ ସୁନ୍ଦର ଓ ଆକର୍ଷଣୀୟ। ଏ ବିଷୟରେ ଜାଣିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ଭାଗ୍ୟଶ୍ରୀ ସିଂଙ୍କ ପାଖରେ ଓ କଥା ହେଇଥିଲୁ ତାଙ୍କର ଏହି ଚିତ୍ରକଳା ବାବଦରେ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେତେବେଳେ ସାଲେପୁର ବ୍ଲକରେ କଳା ସଂସ୍କୃତି ବୁଡ଼ିବାକୁ ବସିଥିଲା, ସେତେବେଳେ ଗୋଟିଏ ଛୋଟ ବୟସର ଝିଅ ହୋଇ ମଧ୍ୟ କଳା ସଂସ୍କୃତି ବଞ୍ଚେଇବାକୁ ଆଗକୁ ଆସିଛନ୍ତି।
ହେଲା, ସ୍କୁଲ କଲେଜ ସବୁ ବନ୍ଦ ରହିଲା, ସେତେବେଳେ ଘରେ ବସିଥିଲି। ଘରେ ବସିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ସୋସିଆଲ ମିଡ଼ିଆରେ, ନେଟ୍ରେ, ଇଣ୍ଟରନେଟ୍ ମାଧ୍ୟମରେ ଏସବୁ ଦେଖିଲି। ଏସବୁ ପ୍ରତି ମୋର ଇଣ୍ଟରେଷ୍ଟ ଅଧିକ ଟିକେ ହେଲା, ଆହୁରି ଅଧିକ କେମିତି କରିବି। ତ ସେସବୁ ଦେଖିଲା ପରେ ମୋତେ ଘର ଲୋକ ବି ସପୋର୍ଟ କରିବାରୁ ମୁଁ ଏସବୁ କରିପାରିଛି।
ଇଏ କେତେ ବର୍ଷ ହେଲାଣି ଆପଣ ଏ କଳାକୃତି ପ୍ରତି ଆକୃଷ୍ଟ ଅଛନ୍ତି?
ଛୋଟବେଳୁ କରୁଥିଲି, ଡ୍ରଇଂ କରୁଥିଲି। ତ ଏବେ ଏ ବର୍ଷେ ହେଲା ଏସବୁ ଉପରେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଛି।
ଆଜିକୁ କେତେ ଦିନ ହେଲାଣି ଏ କଳାକୃତି ଆପଣ ଚଲେଇଛନ୍ତି?
ନେକ୍ସଟ ଇୟର୍ରୁ ହିଁ ମୁଁ ଷ୍ଟାର୍ଟ କରିଛି ଏସବୁ କରିବା ଏବେ।
ଆପଣ ଏଇ ଯେଉଁ କଳାକୃତି ଆଜି ଏତେ ବାଟ ଆଗେଇ ଯାଇଛନ୍ତି ସାଧନା ପଥରେ, ଆ ପଛରେ ଆପଣଙ୍କର ପ୍ରେରଣାର ଉତ୍ସ କିଏ?
ମୋତେ ମୋ ଫ୍ୟାମିଲି ମେମ୍ବର୍ସ ବହୁତ ସପୋର୍ଟ କରନ୍ତି ସେ।
ଆମ ସହିତ ଆଉ ଜଣେ ଆସି ଯୋଡ଼ି ହେଇଛନ୍ତି ବର୍ତ୍ତମାନ, ଯିଏକି ହେଉଛନ୍ତି ଭାଗ୍ୟଶ୍ରୀ ସିଂଙ୍କର ବଡ଼ ବାବା ରଞ୍ଜିତ ସିଂ। ସ୍ୱାଗତ ଆଉ ଅଭିନନ୍ଦନ। ଆପଣଙ୍କ ସାର୍ ପରିଚୟଟା?
ମୁଁ ସେସ୍କୋ ସେସୁ ଡିଭିଜନରେ ମୁଁ ଆକାଉଣ୍ଟାଣ୍ଟ ଥିଲି। 2011 ମସିହାରେ ମୁଁ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କଲା ପରେ ବର୍ତ୍ତମାନ ଘରେ ରହିଛି ଆଉ।
ଯେତେବେଳେ ଆପଣଙ୍କର ଝିଆରୀ ଏ କଳା ସଂସ୍କୃତି ପ୍ରତି ଆଗ୍ରହ ଥିଲା, ସେତେବେଳେ ଆପଣ ତାଙ୍କ ପଛରେ କେତେ ପ୍ରେରଣାକୁ ତାଙ୍କୁ ଯୋଗାଇଛନ୍ତି?
ଏ କଳାକୃତି ପାଇଁ ମୋର ବାପା ସାଲେପୁର ବ୍ଲକର ଜଣେ ପ୍ରାଥମିକ ଶିକ୍ଷକ ଥିଲେ। ସିଏ ଏ ଦେଖୁଛନ୍ତି, ଏ ଆର୍ଟ ଗୁଡ଼ା ସିଏ ନିଜେ ତିଆରି କରିଥିଲେ। ତାଙ୍କର ବହୁତ ସାଲେପୁର ବ୍ଲକରେ ସିଏ ବହୁତ ସୁନାମ ଅର୍ଜନ କରିଥିଲେ। ସିଏ ମଧ୍ୟ କଳାକୃତି କରିବାରେ ମାଷ୍ଟର ଥିଲେ ଏବଂ ଅନ୍ୟମାନଙ୍କୁ ବି ବତଉଥିଲେ। ସେଇ ଦୃଷ୍ଟିରୁ ତାଙ୍କର ନାତୁଣୀ ଆଜି ପର୍ଯ୍ୟନ୍ତ ନିଜ ଚେଷ୍ଟାରେ ସିଏ ଇଏ କରୁଛି। ଆମେ ତାକୁ ଉତ୍ସାହ ପ୍ରଦାନ କରୁଛୁ ଆଉ।
ଭବିଷ୍ୟତରେ ସିଏ ଆଗକୁ ଯାଆନ୍ତୁ ବା ତାଙ୍କର କେମିତି।
ଦେଖିଲେ ତ ଆପଣମାନେ, ଭାଗ୍ୟଶ୍ରୀ ସିଂ କିଭଳି ନିଜ ହାତରେ ତୁଳି ଓ ରଙ୍ଗ ଦ୍ୱାରା ନିର୍ଜୀବ ବସ୍ତୁରେ ରଙ୍ଗ ଦେଇ ତାକୁ ବନାଇ ଦେଉଛନ୍ତି ସଜୀବ। ଏହା କରି ସେ ଆମର ସାଲେପୁର ଅଞ୍ଚଳକୁ କଳା ସଂସ୍କୃତି କ୍ଷେତ୍ରରେ ଗୌରବାନ୍ୱିତ କରିଛନ୍ତି। ସତରେ ସାଲେପୁର ଅଞ୍ଚଳ ଏଭଳି ଜଣେ ପ୍ରତିଭାକୁ ପାଇ ନିଶ୍ଚିନ୍ତ ଗୌରବ ଅନୁଭବ କରୁଛି। ସେ କେମିତି ଆହୁରି ଆଗକୁ କଳା କ୍ଷେତ୍ରରେ ଆଗକୁ ଯାଆନ୍ତୁ, ଆମକୁ ଓ ସାଲେପୁର ଅଞ୍ଚଳ ଓ ଓଡ଼ିଶା ରାଜ୍ୟର ନାଁ ଟେକ ରଖନ୍ତୁ, ତାହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.